ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାମ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାମ କମ୍ୟୁନିକେସନ୍କୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କହିବି ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ନିଜ କମ୍ପ୍ୟୁଟର, ନିଜ ଫୋନ୍ରେ। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଏକ ଜିମେଲ୍ ଆକାଉଣ୍ଟ ନିହାତି ଦରକାର ଏବଂ ଜିମେଲ୍ ଆକାଉଣ୍ଟ କିପରି କ୍ରିଏଟ୍ କରାଯାଏ, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିଥିଲି। ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ୟୁଟ୍ୟୁବ୍ ଆକାଉଣ୍ଟ ନିଜେ ଖୋଲିପାରିବେ। ଜଣେ ୟୁଟ୍ୟୁବର ହେବା ପାଇଁ ହେଲେ କି କ'ଣ ଆପଣ କରିପାରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ଦୟାକରି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମଧ୍ୟରେ ଏହାକୁ ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ତାହେଲେ ମୋ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କର ଏକ ଜିମେଲ୍ ଆକାଉଣ୍ଟ ନିହାତି କରିବା ଦରକାର ଏବଂ ଆପଣ ଯଦି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିନାହାନ୍ତି ଏବଂ କରିପାରୁନାହାନ୍ତି, ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣମାନେ କିପରି ଭାବରେ ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ କରିପାରିବେ। ତେଣୁ ମୁଁ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଦେଇଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ଯାଇକି ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ନିଜେ ନିଜ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବ୍ ଲେଖି ସର୍ଚ୍ଚ କରନ୍ତୁ, YOUTUBE, YouTube ଲେଖିଲେ, ୟୁଟ୍ୟୁବ୍ ଲେଖିକି ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବ୍ର ଆସିଗଲା ଏବଂ ଏଠାରେ ଦେଖନ୍ତୁ, ଏ ଯେଉଁ ଆଇକନ୍ଟା ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖିଦେଉଛି। ଏଇ ଯେଉଁ ଆଇକନ୍ଟା ଅଛି, ଆପଣମାନେ ଦେଖିଲେ, ଏଇ ଯେଉଁ ଆର୍ ଲେଖା ହେଇଛି, ଏ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ୍ରିଏଟ୍ ଏ ଚ୍ୟାନେଲ୍ ଲେଖା ହେଇଛି। କ୍ରିଏଟ୍ ଏ ଚ୍ୟାନେଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଲେଖା ହେଇଛି, ଆପଣ ଆପଣଙ୍କର ଚ୍ୟାନେଲ୍ର ନାମ କ'ଣ କରିବାକୁ ଚାହୁଁଛନ୍ତି। ଯଦି ମୁଁ ମୋର ଚ୍ୟାନେଲ୍ଟିର ନାଁ ରାମଚନ୍ଦ୍ର ଦଳେଇ ଦେବାକୁ ଚାହୁଁଛି, ତେଣୁକରି ମୋର ଚ୍ୟାନେଲ୍ଟିର ନାମ ମୁଁ ରାମଚନ୍ଦ୍ର ଦଳେଇ ଦେଉଛି। ଆପଣମାନେ ନିଜ ନିଜ ଚ୍ୟାନେଲ୍ର ନାଁ ଯଦି ଅଲଗା ଦେବାକୁ ଚାହୁଁଛନ୍ତି, ତେବେ ତାହେଲେ ଅଲଗା ଦେଇପାରିବେ। ଏବଂ ଦେଇସାରିଲା ପରେ ଆପଣମାନେ କ୍ରିଏଟ୍ ଚ୍ୟାନେଲ୍ ଉପରେ ଓକେ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଫଟୋ ଅପଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ଅପଲୋଡ଼ କରିପାରିବେ ଏବଂ ଏଠାରେ କ୍ରିଏଟ୍ ଚ୍ୟାନେଲ୍ କରନ୍ତୁ। ମୁଁ ଏଠାରେ କ୍ରିଏଟ୍ ଚ୍ୟାନେଲ୍ଟି କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ କ୍ରିଏଟ୍ ଚ୍ୟାନେଲ୍ଟି କଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ବର୍ତ୍ତମାନ କ୍ରିଏଟ୍ ହେଇଗଲା ଏବଂ ମୁଁ ଆପଣମାନଙ୍କୁ କେତେ ଗୁଡ଼ିଏ ସେଟିଂ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ ଏଇ ସେଟିଂକୁ ଦୟାକରି ଧ୍ୟାନ ଦେଇ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ ଓକେ କରନ୍ତୁ ଏବଂ ଦେଖନ୍ତୁ friends, "Welcome to your studio." ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟୁଡ଼ିଓକୁ ଆସିଗଲା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ଡେସ୍କ୍ରିପସନ୍ ଯାହା ଦେବେ, ଏଠାରେ ଡେସ୍କ୍ରିପସନ୍ଟି ଆପଣ ଦେବେ। ଆପଣ କିପରି ଭାବରେ ନିଜ ନିଜ ଚ୍ୟାନେଲ୍ କ'ଣ ଦେବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଭିତରେ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, ଏଠାରେ ଡେସ୍କ୍ରିପସନ୍ରେ ଆପଣ ଲେଖିବେ। ଲେଖି ସାରିଲା ପରେ ମୁଁ କିଛି ଏଠାରେ ଲେଖୁନାହିଁ। ଆପଣମାନେ କ'ଣ କ'ଣ ଆପଣ ଏ ଚ୍ୟାନେଲ୍ ଭିତରେ କେଉଁ କେଉଁ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଏଠାରେ ଭଲ ଭାବରେ ନିର୍ଭୁଲ ଭାବରେ ଲେଖିବେ। ଲେଖି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଚ୍ୟାନେଲର URL ଏବଂ ଏଠାରେ ନିଜ ନିଜ ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଦେଖନ୍ତୁ, ଏଠାରେ ନିଜ ନିଜ ଇମେଲ୍ ଆଇଡ଼ି ଦେବେ ଏବଂ ଆଡ଼୍ ଲିଙ୍କ ଉପରେ ଲିଙ୍କ କରି ମୁଁ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆପଣମାନେ କିପରି ଭାବରେ ସୋସିଆଲ ମିଡ଼ିଆକୁ ୟୁଟ୍ୟୁବକୁ ସୋସିଆଲ ମିଡ଼ିଆରେ ଲିଙ୍କ କରିବେ। ଆପଣ I ବଟନ୍ରେ ଯାଇକି ଆପଣ ଦେଖିପାରିବେ।
ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରୁ ଯାଇକି ଆପଣମାନେ ଦେଖିପାରିବେ କିପରି ଭାବରେ ଲିଙ୍କ କରାଯାଏ। ୟୁଟ୍ୟୁବକୁ କିପରି ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆପଣମାନେ ଦେଇଥିଲି ଆଗରୁ ଆର ଭିଡ଼ିଓରେ, ତେଣୁକରି ଭିଡ଼ିଓଟି ଲମ୍ବା ହେଇଯିବ, ମୁଁ ଆପଣମାନଙ୍କୁ ବିଶେଷ ଭାବରେ କହୁନି। କହିସାରିଲା ପରେ ଆପଣମାନେ ଏହାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଗଲା ହାରି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଚ୍ୟାନେଲଟି ମୋର କ୍ରିଏଟ୍ ହେଇଯାଇଛି ଏବଂ କ୍ରିଏଟ୍ ହୋଇସାରିଲା ପରେ ମୁଁ ଆପଣଙ୍କୁ କହିବି ଆପଣମାନେ କିପରି ନିଜ ନିଜ ବ୍ୟାନରଟି ସେଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଛି। ଆପଣ କିପରି ଆପଣମାନଙ୍କର ବ୍ୟାନରଟି ସେଟ୍ କରିବେ, ପୁରା ଲୋଗୋ ଦେବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଲମ୍ବା ହୋଇଯିବ, ତେଣୁକରି ମୁଁ ଆପଣଙ୍କୁ କହୁନାହିଁ ଏବଂ ଆପଣମାନେ ମଧ୍ୟ ଜାଣିପାରିବେ କ'ଣ କ'ଣ କରିବେ, ଆପଣ କିପରି ଭାବରେ ଲୋଗୋ ବନାଯାଏ ଏବଂ ୟୁଟ୍ୟୁବ୍ ବ୍ୟାନର କିପରି କରାଯାଏ ଏବଂ ଥର୍ମାଲ କିପରି ବନାଯାଏ। ଏପରି ଭାବରେ ଅଲଗା ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେଣୁକରି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିବେ। ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟି ଓପନ୍ କରିସାରିଲେ ଏବଂ ଓପନ୍ କରିସାରିଲା ପରେ ମୁଁ ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ଭିଡ଼ିଓ ଦେବି। ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି friends, bye bye, take care, bye friends.